ମହେନ୍ଦ୍ରଗିରିକୁ ନେଇ ଉଠିଛି ବିବାଦ। ମହେନ୍ଦ୍ରଗିରିର ବିକାଶ ନାମରେ ଆଧ୍ୟାତ୍ମିକ ପରିବେଶକୁ ନଷ୍ଟ କରାଯାଉଥିବାରୁ ଏହାକୁ ବିରୋଧ କରିଛନ୍ତି ଅଞ୍ଚଳର ଆଦିବାସୀ ସଂଘ। ମହେନ୍ଦ୍ରଗିରି ପରିଚାଳନାରେ ସ୍ଥାନୀୟ ଅଞ୍ଚଳର ଆଦିବାସୀଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିବା ସହିତ ବାହାର କିଛି ଅନୁପ୍ରବେଶକାରୀଙ୍କୁ ନେଇ ତୀବ୍ର ବିରୋଧ କରିଛି ମହାସଂଘ। ମହେନ୍ଦ୍ରଗିରି ଶୈବପୀଠର ଉନ୍ନୟନ ନାମରେ ଗଠିତ କମିଟିକୁ ରଦ୍ଦ କରିବା ପାଇଁ ଦାବି କରିଛି ଆଦିବାସୀ ମହାସଂଘ। ସେମାନଙ୍କ ଅଭିଯୋଗ ହେଉଛି, ଜଙ୍ଗଲ ଜମି ଅଧିକରଣ ଆଇନ 2006କୁ ଅଣଦେଖା କରି ମହେନ୍ଦ୍ରଗିରି ଭଳି ଆଧ୍ୟାତ୍ମିକ ପୀଠରେ କିଛି ରାଜନୈତିକ ବ୍ୟକ୍ତି ବିଶେଷ ଓ କିଛି ଅନୁପ୍ରବେଶକାରୀ ମହେନ୍ଦ୍ରଗିରି ଉନ୍ନୟନ କମିଟି ନାଁରେ କମିଟି ଗଠନ କରି ମହେନ୍ଦ୍ରଗିରିରେ ନିଜର ମନମୁଖୀ ଶାସନ କରୁଛନ୍ତି। କୁନ୍ତି ମନ୍ଦିର ନିକଟରେ ଉନ୍ନୟନ ନାମରେ କୋଠା ତୋଳିବା, କମିଟି ଗଠନରେ ଆଦିବାସୀ ମହାସଂଘର ଅଗୋଚରରେ କମିଟି ସଦସ୍ୟ ଗଠନ କରିବା, ଏଭଳି କାରବାରକୁ ନିନ୍ଦା କରିବା ସହିତ ପୂର୍ବରୁ ଅନେକ ଥର ଆଦିବାସୀ ମହାସଂଘ ତରଫରୁ କମିଟିକୁ ରଦ୍ଦ କରି ପୁନର୍ବାର କମିଟି ଗଠନ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଆଗକୁ ଏଭଳି କାରବାର ବରଦାସ୍ତ କରାଯିବ ନାହିଁ ବୋଲି ଅଞ୍ଚଳବାସୀ କହିଛନ୍ତି। ମହେନ୍ଦ୍ରଗିରିକୁ କାହିଁ ପୁରାତନ କାଳରୁ ଆଦିବାସୀମାନେ ସୁରକ୍ଷା ଦେଇ ଆସୁଛନ୍ତି। ଏଭଳି ସ୍ଥଳେ ଯଦି ଆଦିବାସୀ ମହାସଂଘକୁ ଅଣଦେଖା କରାଯାଏ, ତେବେ ଆଗାମୀ ଦିନରେ ମହେନ୍ଦ୍ରଗିରିକୁ କାହାକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ।
ପିଢ଼ି ପରେ ପିଢ଼ି ପୂଜା କରି ଆସୁଛୁ, ତା ସହିତ ମହେନ୍ଦ୍ରଗିରିର ସୁରକ୍ଷା କରି ଆସୁଛୁ, ମହେନ୍ଦ୍ରଗିରି ଜଙ୍ଗଲ ସୁରକ୍ଷା ଆସୁଛୁ। ବିଭିନ୍ନ ସମୟରେ ଜଙ୍ଗଲ ପୋଡ଼ି ହେଉ କି ଅନ୍ୟାନ୍ୟ କାରଣ କି ମୂର୍ତ୍ତି ଚୋରି ଦାଉରୁ ହେଉ, ଆମେ ସବୁ ଏହାର ସୁରକ୍ଷା ଦେଇ ଆସୁଛୁ। କିନ୍ତୁ ସେ ଜାଗାରେ ଆଜି ସ୍ଥାନୀୟ ଆଦିବାସୀଙ୍କୁ ବା ସ୍ଥାନୀୟ ଯେଉଁମାନେ ଆଗ ପୂର୍ବ ପୁରାତନ ପୂଜାବିଧି କରି ଆସୁଥିଲେ, ସେମାନଙ୍କୁ ଅଣଦେଖା କରି ସେମାନଙ୍କ ଅଜାଣତରେ କମିଟି ଗଠନ କରାଯାଇଛି। ତେଣୁ ଏ କମିଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ।
ମୁଖ୍ୟ ଦାବି ଏହା ହେଲା, ଆମର ଯେମିତିକି ମହେନ୍ଦ୍ର ଆମର ବୃକ୍ଷରୋପଣ ଅଛି, ଚେରମୂଳ ଅଛି, ସବୁ ଅଛି, ଯେମିତି ଆମେ ସୁରକ୍ଷା କରିବା ସେ ଉଦ୍ଦେଶ୍ୟ କରିବା ପାଇଁ ଆମେ ଚାହୁଁଛୁ। ବାହାର ଲୋକ, ବାହାର ଜିଲ୍ଲାରେ, ବାହାର ବ୍ଲକ ଲୋକ ଭିତରେ ନ ପୂରିକି ଆମେ ଅଞ୍ଚଳର ଯେଉଁ ଆଉ 10ଟା ପଞ୍ଚାୟତ ଅଛି, ସେମାନଙ୍କ ଅଧିକାର ତାଙ୍କ ସଢ଼େଇ ନେବା ପାଇଁ ଯେଉଁ ଚେଷ୍ଟା କରୁଛୁ, ତାଙ୍କ ସଢ଼େଇ ନ ନେଲା ଭଳି ଆମେ ଗୋଟେ ଉଦ୍ୟମ କରୁଛୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।